ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ୱର 1, ଡ୍ରାଇଭର ଦିବସ। ଆମର ଅନୁଗୁଳର ସମସ୍ତ ଡ୍ରାଇଭର ଭାଇମାନେ ଏକାଠି ଅଛନ୍ତି। ଆମ ପାଖରେ ଅଛନ୍ତି ଆମ ସାଗର ଭାଇ। ଚାଲନ୍ତୁ ପଚାରିବା, ଡ୍ରାଇଭର ଦିବସ କେମିତି ପାଳନ କଲେ, ସେ ବିଷୟରେ କିଛି କହିବେ।
ଆଜି ତ ଖାଲି ଓଡ଼ିଶା ବା ଅନୁଗୁଳକୁ ଡ୍ରାଇଭର ଦିବସ ପାଳନ କରୁନି, ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ବ୍ୟାପି ସାରିଛି ସାରା ଭାରତରେ, ଯେଉଁଟାକି ଆମ ସହିତ ଯୋଡ଼ି ହେଇକିରି ରହିଛନ୍ତି। ବର୍ତ୍ତମାନ 13ଟି ଷ୍ଟେଟ୍ ଯୋଡ଼ି ଗଲେଣି, ଆଉ ପ୍ରୟାସ ଜାରି ରହିଛି ସବୁଯାକ ଷ୍ଟେଟ୍ କଭର କରିବା ପାଇଁ। ତେଣୁକରି ସମସ୍ତେ ସାରା ଭାରତ ଆଜି ଡ୍ରାଇଭର ଦିବସ ପାଳନ କରୁଛି ସେପ୍ଟେମ୍ୱର 1। ତେଣୁକରି ଆମ ବଅଁରପାଳ ବ୍ଲକର ଆମେ ରାଣୀଗଡ଼ା ଶିବ ମନ୍ଦିରରେ ଭାଇମାନଙ୍କୁ କିଛି ସଚେତନ ବାର୍ତ୍ତା ଦିଆଗଲା ଏବଂ କିପରି ମଦମୁକ୍ତ ଡ୍ରାଇଭର ସମାଜ ଗଠନ କରିବା ପାଇଁ ତା ଉପରେ ଗୁରୁତ୍ୱ ଦିଆହେଇଛି ଏବଂ ଡ୍ରେସ୍ରେ ଗାଡ଼ି ଚଲାଇବା ପାଇଁ ଗୁରୁତ୍ୱ ଦିଆଯାଇଛି। ଆଉ ରହିଲା ଆମର ଭାଇଚାରା, ସମସ୍ତେ କିପରି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ଏ ବିଷୟରେ ବି ଗୁରୁତ୍ୱ ଦିଆଯାଇଛି। ପରିଶେଷରେ ଭାଇମାନଙ୍କୁ ସଚେତନ କରି ଲାଷ୍ଟରେ କେକ୍ ଓଡ଼ିଶା ଡ୍ରାଇଭର ମହାସଂଘର କେକ୍ ବନା ହେଇଥିଲା, କେକ୍ କଟାଗଲା। ତାପରେ ସଭା ଭଙ୍ଗ କରିକି ନିଜ ନିଜ ବାସସ୍ଥଳୀକି ଫେରିବାକୁ ରଖାଯାଇଅଛି କାର୍ଯ୍ୟକ୍ରମ। ଆଉ
ତାହେଲେ ଜୟ ଜଗନ୍ନାଥ।
ଆମ ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ, ଅନୁଗୁଳ ଜିଲ୍ଲାର ଆମର ସିଏ ବରପୁତ୍ର, ତାଙ୍କରି ମାଧ୍ୟମରେ ଆଜି ଅନୁଗୁଳ ଜିଲ୍ଲା ଗଢ଼ି ଉଠିଛି, ଯେଉଁଟାକି ସମସ୍ତଙ୍କର ଡେ ଅଛି କିନ୍ତୁ ଆମ ଡ୍ରାଇଭରଙ୍କର ଡେ ନଥିଲା, ଯେଉଁଟାକି ଡେ ଆମକୁ ଆଜି ସେପ୍ଟେମ୍ୱର 1 ବୋଲି ଦିଆଯାଇଛି। ଫିର୍ ବି ଆମେମାନେ କେହି ସାଥ ଦେଉନାହାନ୍ତି, ବଡ଼ ଦୁଃଖର ବିଷୟ। ତେଣୁକରି ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ନିହାତି ଡ୍ରେସ୍ ପିନ୍ଧିକିରି ସଦାସର୍ବଦା କିପରି ଗାଡ଼ି ଚଲାଇବା, ଭାଇଚାରା ରଖେଇବା। ଆଉ ଗୋଟେ କଥା ହେଲା, ସମାଜରେ ଆମେ ଯେଉଁ ଡ୍ରାଇଭର ମଦୁଆ ବୋଲି ଆଖ୍ୟା ପାଇଛେ, ସେ ମଦଟାକୁ କେମିତି ଆମେ ଦୂର କରିବା, ଜନସାଧାରଣଙ୍କ ପାଖରେ ଆମେ କିପରି ସୁଚାଳକ ହେଇକି ରହିବା, ତା ପ୍ରତି ଭାଇ ସମସ୍ତେ ଟିକେ ଧ୍ୟାନ ରଖିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି, କାରଣ ବର୍ଷା ବି ମାଡ଼ି ଆସୁଛି। ସୁଧୀର ଭାଇ ଅଛନ୍ତି ବ୍ଲକ ସଭାପତି ଆମର।
ବଅଁରପାଳ ବ୍ଲକର 35ଟି ପଞ୍ଚାୟତର ସମସ୍ତ ସାଥୀ ସାରଥୀ ବନ୍ଧୁମାନେ ଆଜି ଏକତ୍ରିତ ହୋଇଛନ୍ତି। କାହିଁକି ଏକତ୍ରିତ ହୋଇଛନ୍ତି, ସେ ଜିନିଷରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁଟା ଆଜି ଆମର ଓଡ଼ିଶାରେ କ'ଣ, ସାରା ଭାରତରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଛି ଡ୍ରାଇଭର ଦିବସ। କିନ୍ତୁ ଏଇ ଡ୍ରାଇଭର ଦିବସକୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନାମରେ ନାମାଙ୍କିତ କରିଛନ୍ତି। ତେଣୁକରି ସେଇ ଦିବସଟିକି ଆମେ କେମିତି ଧୁମଧାମରେ ପାଳନ କରିବା, ଆଉ ନିଜ ଭିତରେ ଯେଉଁ ଦୁଃଖ ଦୁର୍ଦଶା ସବୁ ରହୁଛି, ନିଜ ନିଜ ଭିତରେ ହିଂସା କପଟ ରହୁଛି, ତାକୁ ଆମେ କେମିତି ଦୂର କରିକିନି ଆମେ ଏକ ହେଇକି ଚାଲିବା, ଯେଉଁଟା କହନ୍ତି ଏକତାର ନାରା ଦେଇକିନି। ଏକତାର ନାମ କ'ଣ? ବଳ। ଯେମିତି ଆମର ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଏଗୁଡ଼ା ଯେଉଁ ଦିବସ ଗୁଡ଼ାକ ରହିଛି, ଏଗୁଡ଼ାକ ହେଉଛି ଭାରତର ଯେଉଁଟା ଛୁଟି ଦିବସ ଉପରେ ପାଳନ କରାଯାଇଥାଏ। ତେଣୁକରି ସେଇଟାକୁ ଆମେ ସରକାରଙ୍କର ନାମାଙ୍କିତ କରିବା ପାଇଁ ଆମେ ପ୍ରଚେଷ୍ଟା ଆହୁରି ଜାରି ରଖିଛେ।